ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ମୋର 9 ମନ୍ଥସ୍ ଚାଲିଛି। ତ ଜାଣିଥିବେ 9 ମନ୍ଥସରେ ମାନେ କେତେ ଜଣଙ୍କୁ ତ ମାନେ କ'ଣ ମାନେ ଫ୍ରି ଲାଗୁଥିବ କି କ'ଣ। ମୁଁ ତ ବିଲକୁଲ ବି ଫ୍ରି ହେଇପାରୁନି। କିଛି ଖାଇବାକୁ ଏବେ ପର୍ଯ୍ୟନ୍ତ ବି ମାନେ ମୋତେ ମାନେ ପସନ୍ଦ ହିଁ ହେଉନି। ଖାଇବା ଦେଖିଲେ ହିଁ ମାନେ ବିରକ୍ତ, ଚିଡ଼ଚିଡ଼ି ଲାଗୁଛି। ତ ମୁଁ ସକାଳେ ବ୍ରେକଫାଷ୍ଟରେ ସବୁବେଳେ ଭାତ ହିଁ ଖାଏ। ତ ଆଜି ମା କହିଲା ଘରେ ଚାରୁ ବନେଇବ, ଟମାଟୋ ଚାରୁ, ଯେଉଁଟା ରସୁଣ ଟିକେ ଫୁଟେଇକି ଭଲ ଲାଗିବ ଖାଇବା ପାଇଁ, ଆଉ ଭେଣ୍ଡି ଭଜା। ତ ଏଇଠି ସକାଳୁ ଏବେ ମା ଅଲରେଡ଼ି ଭାତ ମାନେ ବନେଇ ସାରିଲାଣି। ଏଠି ଟମାଟୋ ନେଇକି ତାକୁ ଭଲ ଭାବରେ ପ୍ରେସର୍ ମାନେ ସିଝେଇ ଦେଇଛି। ଆଉ ମାନେ ଟମାଟୋ ଚାରୁ ପାଇଁ ଯେଉଁଟାକି ଆପଣମାନେ କେମିତି କରନ୍ତି, ଆଉ ସେଥିରେ ଏବେ ଟମାଟୋ ଚାରୁ ମାନେ ତଡ଼କା ବି ଦେଇ ସାରିଲାଣି। ମେଥି ଶାଗ ଥିଲା, ତ ସେ ଅଳ୍ପ ମେଥି ଶାଗକୁ ମାନେ ସେଥିରେ ପକେଇକି ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ ମେଥି ଶାଗ ବି ପକେଇଲେ ସେଥିରେ। ଆଉ ଭେଣ୍ଡି ଭଜା ବସିଥିଲା, ତ ମୁଁ ଟିକେ ଘାଣ୍ଟି ଦେଉଥିଲି। ମା କ'ଣ କାମ କରୁଥିଲା ଏପଟ ସେପଟ। ଆକ୍ଚୁଆଲି ଏବେ ତ 9 ମନ୍ଥସରେ ସମସ୍ତେ କୁହନ୍ତି ଏପଟ ସେପଟ ହେଇକି ଟିକେ କାମ ଧାମ ମାନେ କିଛି ବି ହେଲେ କରିବା କଥା, ଏପଟ ସେପଟ ହେବା କଥା। ମୋତେ ଯେଉଁଦିନ ଟିକେ ଭଲ ଲାଗୁଛି କରୁଛି, ନାହିଁ ତ ନାହିଁ। ତ ଘରେ ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ରୁଟି ବି ହେଇଥିଲା। ମା ସେପଟେ ବେଲୁଥିଲା, ତ ମୁଁ ଟିକେ ସେକିଦେଲି। ଆଉ ଟିକେ ବି ତ କାମ କରିବା କଥା, ନହେଲେ ଫ୍ରି ଲାଗିବନି। ତ କଥା ବି ହେଉନି ପୁରା, ମାନେ କଥା ହେଇପାରୁନି, ଧଇଁ ସଇଁ ଲାଗୁଛି। ଘରେ ସବୁବେଳେ ବ୍ରେକଫାଷ୍ଟ କିଛି ନା କିଛି ହେଇଥାଉଛି, କିନ୍ତୁ ମୋତେ ଖାଇବା ପାଇଁ ବିଲକୁଲ ବି ପସନ୍ଦ ଆସୁନି। ତ ସେଥିପାଇଁ ମୋ ପାଇଁ ସବୁବେଳେ ସକାଳୁ ସକାଳୁ ଭାତ ହିଁ ରୋଷେଇ କରାହେଉଛି, ଭାତ ହିଁ ମୁଁ ଖାଉଛି ସବୁବେଳେ। ମାନେ କ'ଣ ଖାଇବି ବି ମୁଁ ନିଜେ ଜାଣିପାରୁନି। ପାଟି ଗୁଡ଼ାକ କାହିଁକି ପିତା ପିତା ଲାଗୁଛି, କିଛି ଖାଇବାକୁ ଇଚ୍ଛା ହେଉନି। ଏମିତି ସବୁ ହେଇକି ଚାଲିଛି। ଭଗବାନ କରନ୍ତୁ କେମିତି ଜଲ୍ଦି ଜଲ୍ଦି ମୋ ବେବି ପଳେଇ ଆସୁ, ଆଉ କିଛି ବି ମାନେ କମ୍ପ୍ଲିଟ୍ ମାନେ ଆଉ କିଛି ବି ପ୍ରୋବ୍ଲେମ୍ ରହିବନି। ତ ଏଇଠି ହେଇଗଲା, ମା ଏବେ ରୁଟି ସବୁ ମାନେ ସବୁ ରୋଷେଇ ହେଇଗଲା ସକାଳୁ ହିଁ। ମା ଏବେ ମୋ ପାଇଁ ଏଇଠି ଖାଇବା ପାଇଁ ବାଢ଼ୁଛି। ଆଉ ଗରମ ଗରମ ଭାତ ହିଁ ମାନେ ଖାଇଲେ ଯାଇକି ମୋତେ ଟିକେ ଶାନ୍ତି ଲାଗୁଛି। ଆଉ ଖାଇଲେ ଗରମ ଭାତ ମୁଁ ଖାଇଲେ ମୁଁ ଯାହା ଫିଲ୍ କରିଛି, ବେବିର ଭଲ ମୁଭମେଣ୍ଟ ବି ହେଉଛି। ମାନେ କିଛି ବି ମୁଁ ବ୍ରେକଫାଷ୍ଟ ଜଳଖିଆ ଖାଇବି ତ ତା'ର ମୁଭମେଣ୍ଟ ଟିକେ ମୋତେ କମ୍ ଲାଗୁଛି। ତ ସେଥିପାଇଁ ମୁଁ ସବୁବେଳେ ସକାଳୁ ଭାତ ହିଁ ଖାଏ। ଏଠି ମା ପୁରା ବାଢ଼ିକି ରେଡ଼ି କରିସାରିଲାଣି ମୋ ପାଇଁ ଭାତ, ଟମାଟୋ ଚାରୁ, ଭେଣ୍ଡି ଭଜା। ଆଉ ଏ ଟାଇମ୍ରେ ତ ମୋତେ ଡାଲି ବି ବିଲକୁଲ ଖାଇବାକୁ ପସନ୍ଦ ଲାଗୁନି। ଟାଇମ୍ ଦେଖନ୍ତୁ, ହେଇଗଲାଣି 9:45, 10ଟା ପାଖାପାଖି। ସକାଳୁ ଉଠିକି ବ୍ରସ୍ କରିକି ମୋର ଥାଇରଏଡ଼୍ ମେଡ଼ିସିନ୍ ଖାଇକି, ପିସ୍ତା ବାଦାମ, କିସମିସ୍ ସେଇଟା ମୁଁ ବତୁରେଇକି ସକାଳୁ ଖାଏ। ତ ଖାଇସାରିଥିଲି, ଖାଇକି ବାସ୍ ଏବେ ବସିଲି ଖାଇବା ପାଇଁ। ମାନେ ମୁଁ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ଭାତ ହିଁ ଖାଏ, ଆଉ ବାକି ଖରାବେଳେ ଆଉ ଥରେ ଯାହା ଯେମିତି ଖାଇବା କଥା ଲଞ୍ଚ ଟାଇମ୍ରେ, ସେ ଟାଇମ୍ରେ ବି ଭାତ ଖାଏ। ତ ମୋତେ ନା ଡାଲି ବିଲକୁଲ ଖାଇବାକୁ ପସନ୍ଦ ହେଉନି, ତ ସେଥିପାଇଁ ଘରେ ସବୁବେଳେ ପ୍ରାୟତଃ କାଞ୍ଜି ନାହିଁ ତ ମାନେ ଚାରୁ ନାହିଁ ତ ସମ୍ବର, ଏମିତି କିଛି ହିଁ ହେଇଥାଏ। ତ ଏଇଠି ବସିକି ଆରାମସେ ଖାଉଛି ଚାରୁ। ଏତେ ଟେଷ୍ଟ ହେଇଥିଲା, ମାନେ କ'ଣ କହିବି। ଗରମ ଭାତ, ଚାରୁ, ତା ସହିତ ପୁଣି ଭେଣ୍ଡି ଭଜା, ବହୁତ ମାନେ ବହୁତ ଟେଷ୍ଟି, ୟମି ୟମି ଏମିତି ଲାଗିଲା। ମାନେ କେତେ ଦିନ ପରେ ଏମିତିକା ଗୋଟେ ଶାନ୍ତି ଖାଇବା ଖାଇଲି ଭାବିକି ବହୁତ ମାନେ ଶାନ୍ତି ଲାଗିଲା। ଘରେ କିଏ ମାନେ କିଏ ବି ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ମୋର ସକାଳୁ ଉଠିକି ମୋର ଯାହା ନିତ୍ୟକର୍ମ ସବୁକିଛି ସାରିକି ମୁଁ ମୋର ଏବେ ବସି ପଡ଼ିଛି ମାନେ ଖାଇବା ପାଇଁ। ଆଗ ତ ଟିକେ ଜଲ୍ଦି ଖାଉଥିଲି, ଏବେ ଟିକେ ମାନେ ଅଳସୁଆ ଲାଗୁଛି, ମୁଁ ଟିକେ ଶୋଇପଡ଼ୁଛି ଅଧିକା ଟାଇମ୍ ପର୍ଯ୍ୟନ୍ତ। ଉଠିଲା ବେଳକୁ ହିଁ 8ଟା 8:30 ଏମିତି ହେଇଯାଉଛି। ତ ଖାଇବା ଟାଇମ୍ରେ ଟିକେ ଲେଟ୍ ହେଇଯାଉଛି। ମଝିରେ ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ଦେହ ମାନେ ଟିକେ ଖରାପ ରହୁଥିଲା। ତ ଫ୍ରେଣ୍ଡସ୍, ସକାଳ ପରଠୁ ମାନେ ଆଉ କିଛି ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ତ ଆଜି ନା ମୋତେ ଟିକେ ଇଚ୍ଛା ହେଉଛି ପତ୍ରକୋବିର କଟଲେଟ୍ ଖାଇବା ପାଇଁ। ବେଶ ମଞ୍ଚୁରିଆନ୍ ହେଉ, କଟଲେଟ୍ ହେଉ, ଯାହା ବି କିଛି ହେଉ, ଯେମିତି ଯାହା ବନିଯିବ। ଏବେ ତ ଏଇ 9 ମନ୍ଥସରେ ବି ମୋତେ ଏତେ ବି ଖାଇବାକୁ ପସନ୍ଦ ଲାଗୁନି। ତ ଆଜି ଟିକେ ସେଇଟା ଇଚ୍ଛା ହେଉଛି, ତ ଭାବୁଛି ସେଇଟା ବନେଇକି ଟିକେ ଖାଇଲେ ଯାଇକି ଟିକେ ଶାନ୍ତି ଲାଗିବ। ତ ଗାଜର ବୋଧେ ନାହିଁ, ତ ଖାଲି ପତ୍ରକୋବି ହିଁ ଅଛି। ଚାଇନିଜ୍ ଆଇଟମ୍ରେ ତ ଟିକେ ରସୁଣ କଞ୍ଚା ଲଙ୍କା ଟିକେ ଅଧିକା ପଡ଼ିଗଲେ ବହୁତ ମାନେ ଟେଷ୍ଟି ଲାଗିବ। ଆଉ ଏ ଟାଇମ୍ରେ ମୁଁ ସୋୟା ସସ୍ ଏଗୁଡ଼ାକ ଟିକେ ମାନେ ଖାଏ, ମାନେ ଖାଇବା ହିଁ ବନ୍ଦ କରିଦେଇଛି ଏଇ ପ୍ରେଗନେନ୍ସି ଟାଇମ୍ରେ। ତ ବାସ୍ ସେତିକିରେ ହିଁ ଟିକେ ଆରାରୁଟ୍, ଚାଉଳ ଚୁନା, ଯାହା ବି କିଛି ଘରେ ଆଭେଲେବଲ୍ ଅଛି, କରିକି ଖାଇଦେଲା ପରେ ଯାଇକି ମନଟା ଶାନ୍ତି ଲାଗିବ। ତ ଘରେ ମା ସବୁ ରେଡ଼ି କରୁଛି। ତ ଚାଲନ୍ତୁ ଆଗ ବନେଇକି ଟିକେ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବ୍ଲଗ୍ଟିକୁ ତ ସକାଳଠୁ କଣ୍ଟିନ୍ୟୁ କରିପାରିନଥିଲି, ତ ଏବେ ଡାଇରେକ୍ଟ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଆଗ ବନେଇକି ଖାଇବା। ତ ଏଇଠି ମାନେ ପତ୍ରକୋବିକୁ ଛୋଟ ଛୋଟ ପୁରା ଚୁନ ଚୁନ କରି କାଟି ଦେଇଛି। ସେଥିରେ ଅଳ୍ପ ରସୁଣ, ଅଳ୍ପ ନାହିଁ ତ ଟିକେ ଢେର ସାରା ରସୁଣ, ମାନେ ଅଧିକା ଟିକେ, ଆଉ ଟିକେ କଞ୍ଚା ଲଙ୍କା, କାହିଁକିନା ଟିକେ ମୋତେ ଏ ଟାଇମ୍ରେ ଟିକେ ସ୍ପାଇସି ଖାଇବାକୁ ଭଲ ଲାଗୁଛି। ଆଉ ଅଳ୍ପ ଆରାରୁଟ୍, ଯେଉଁଟାକି କର୍ଣ୍ଣଫ୍ଲୋର୍, ସେଇଟା ମଧ୍ୟ ଟିକେ ପକାଇ ଦେଇଛି। ଆଉ ଘରେ ଥିଲା ଅଳ୍ପ ଚାଉଳ ଚୁନା, ତ ଚାଉଳ ଚୁନା ବି ଗୋଟେ 3-4 ଚାମଚ ପକାଇ ଦେଉଛି। ଆକ୍ଚୁଆଲି ମଇଦା ଆଭେଲେବଲ୍ ନଥିଲା, ତ କର୍ଣ୍ଣଫ୍ଲୋର୍ରେ ହିଁ ମାନେ କରାହେଇଛି ପୁରାଟା। ଆଉ ଟିକେ ଚାଉଳ ଚୁନା ପଡ଼ିଥିଲା, ଯେଉଁଦ୍ୱାରା କି ସେଇଟା ପୁରା କ୍ରିପ୍ସି ହେଇଥିଲା। ମାନେ ଏବେ ଆପଣମାନଙ୍କୁ କହିଲା ବେଳକୁ ମୋତେ ପୁଣି ଥରେ ଖାଇବାକୁ ଇଚ୍ଛା ହେଉଛି। ଆଉ ତ ଏଇଠି ସବୁଗୁଡ଼ାକ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। କରିକି ଏପଟେ ତେଲ କରେଇ ବି ମାନେ ବସା ହେଇଗଲାଣି। ଆଉ ମାନେ ତେଲ କରେଇ ଏପଟେ ତାତିବା ଭିତରେ, ମାନେ ଗରମ ହେବା ଭିତରେ, ସେପଟେ ସବୁ ଟିକେ ଛୋଟ ଛୋଟ ବଲ୍ସ କରିକି ଗୋଟେ ଗୋଟେ ପକାଇବା। ମାନେ ଘରେ ଏତେ ସବୁ ଜିନିଷ ଆଭେଲେବଲ୍ ଥାଉଛି, କିନ୍ତୁ ଟିକେ ଗ୍ୟାସ୍, ଏସିଡ଼ିଟି ଏସବୁ ପାଇଁ ମାନେ ଡରିକି କିଛି ଖାଇବାକୁ ଏତେଟା ମାନେ ଇଚ୍ଛା ହେଉନି। ଯେଉଁ ଜିନିଷ ଇଚ୍ଛା ହେଉଛି, ମାନେ କରିକି ଖାଇବାର ଅଛି, ଏମିତି ହେଇଛି ସିଚୁଏସନ୍। ତ ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ଟିକେ କଟଲେଟ୍ ବନେଇବା, ଖାଇବା। ମାନେ ପତ୍ରକୋବିର ଏଇ ଜିନିଷଟା ମୋତେ ଟିକେ ବହୁତ ପସନ୍ଦ। ଷ୍ଟାର୍ଟିଂରେ, ମାନେ ଷ୍ଟାର୍ଟିଂ ଟାଇମ୍ରେ ତ ମୁଁ ଏତେ ଖାଇପାରୁନଥିଲି, ମାନେ ବାନ୍ତି ଫାନ୍ତି ଏସବୁ ଯୋଗୁଁ। ଏବେ ଧୀରେ ଧୀରେ ଟିକେ ଟିକେ ଖାଉଛି, ହେଲେ ବି ଇଚ୍ଛା ହେଉନି, କେବେ ହେଉଛି କେବେ ହେଉନି, ଏମିତି ସବୁ। ତ ଏଇଠି ଘରେ ମା ଛାଣୁଛି, ଆଉ କେତେ ଜଲ୍ଦି ହେଇଯିବ, ମାନେ ମୁଁ ନେଇକି ଖାଇବି ଏମିତି ଲାଗୁଛି। ଆଉ ଆପଣମାନଙ୍କ ସହିତ ଏମିତି ହେଉଛି କି, ମାନେ ଯେଉଁମାନଙ୍କର ଏବେ 9 ମନ୍ଥସ୍ ଚାଲିଛି କିମ୍ବା ଯେଉଁମାନଙ୍କର ବି ଡେଲିଭରି ହେଇଗଲାଣି, ସେମାନଙ୍କୁ ଏମିତି ମାନେ ଇଚ୍ଛା ହେଉଛି କି? ମାନେ ଅଜବ ଟାଇପ୍ର ସବୁ ଇଚ୍ଛା ଗୁଡ଼ାକ। ତ ଏଇଠି ଦେଖନ୍ତୁ, ପୁରା କ୍ରିପ୍ସି କ୍ରିପ୍ସି ହେଇଗଲା ପତ୍ରକୋବି କଟଲେଟ୍ ହଉ, ମଞ୍ଚୁରିଆନ୍ ହଉ, ଯାହା ବି କହିବେ ଚଳିବ। ତ ଏଇଠି ଟିସୁରେ ମା ରଖିଦେଇଛି, ତାକୁ ମୁଁ ଏବେ ଟିକେ ପ୍ଲେଟ୍କୁ କାଢ଼ିକି ଆଗ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କ୍ରିପ୍ସି କ୍ରିପ୍ସି ମାନେ ପୁରା ବନିଯାଇଛି ପତ୍ରକୋବି କଟଲେଟ୍। ମୁଁ ଖାଇ ବି ସାରିଲିଣି ଅଲରେଡ଼ି। ଏଇଟା ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏମିତି ମାନେ ପ୍ଲେଟ୍ରେ ରଖିଛି। ବହୁତ ଟେଷ୍ଟି ହେଇଥିଲା। ଆ ସହିତ ଟିକେ ଟମାଟୋ ସସ୍ ଲଗେଇକି ମୁଁ ଖାଇଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜିର ତ ଦିନଟି ଏମିତି ହିଁ ଏମିତି କଟିଗଲା। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ବେଶୀ କଥା ବି ହେଇପାରୁନି, ଧଇଁ ସଇଁ ଲାଗୁଛି। ଭଗବାନ କରନ୍ତୁ ମୋ ବେବି କେମିତି ଭଲରେ ଭଲରେ ଜଲ୍ଦି ପଳେଇ ଆସୁ। ତ ଆଜିର ବ୍ଲଗ୍ଟିକୁ ଫ୍ରେଣ୍ଡସ୍ ଏଇଠି ରଖୁଛି। Bye bye, take care. ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।